କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମା ଗୌରୀ, ତୁ ଏଇଠି ଅତିଥିମାନଙ୍କୁ ଚର୍ଚ୍ଚା କରୁଥା, ମୁଁ ସେପଟେ ଦେଖୁଛି। ନିଅନ୍ତୁ ନା, ନିଅନ୍ତୁ, ନିଅନ୍ତୁ ନା।
ଅଶୋକ ଭାଇ, କିଛି ନିଅନ୍ତୁ।
ଏକ୍ସକ୍ୟୁଜ ମି, ଗୋଟେ ଡ୍ରିଙ୍କସ୍ ଦିଅ। ଶୁଣ, ଏଇ ନିଅ ତମ ଟିପ୍ସ। ଆରେ ନିଅ।
ଏକ୍ସକ୍ୟୁଜ ମି, ସୋଏବ ଭାଇ, ଆପଣ ଏଇଠି ଅଛନ୍ତି? ଯାହା ହଉ, ଧନ୍ୟବାଦ, ଆପଣ ଆମ ପାର୍ଟିକୁ ଆସିଲେ।
ଆସିନଥାନ୍ତି କେମିତି? ଆମ ଏରିଆର ଆପଣ ଏକମାତ୍ର ଫିମେଲ ବିଲ୍ଡର ନାଦିରା କୁରେଶୀ। ଆଉ ଏମିତିରେ ବି ମହିଳାମାନଙ୍କୁ ତ ସପୋର୍ଟ କରିବା ଉଚିତ ନା?
ଯଦି ଏଇ କଥା, ତାହେଲେ ଗୋମତୀ ନଗରର ଡିଲ୍ଟା ମତେ ଦେଇ ଦିଅନ୍ତୁ।
ଆପଣଙ୍କର ଏଇ ସିଧାସଳଖ କଥା ଆଉ ବ୍ରେଭ୍ ଆଟିଚ୍ୟୁଡଟା ମତେ ବହୁତ ପସନ୍ଦ। ମୁଁ ବି ଆପଣଙ୍କ ସହ କାମ କରିବାକୁ ଚାହୁଁଛି।
ଆଚ୍ଛା।
କିନ୍ତୁ କଥା କଣ କି, ସବୁ ଡିଲ୍ ପାଇଁ ଗୋଟେ ମୂଲ୍ୟ ଦେବାକୁ ପଡେ। ଯଦି ଆପଣ ମୂଲ୍ୟ ଦେବାକୁ ରେଡି ଅଛନ୍ତି ତ ଡିଲ୍ ଆପଣଙ୍କର।
ଡିଲ୍ଟା ମୋର ଦରକାର। ଆପଣ ଯାହା ବି ମୂଲ୍ୟ ଚାହିଁବେ ନା, ମୁଁ ସେସବୁ ଦେବାକୁ ରାଜି।
ଆରେ ଏ କଣ, ତୋ ଚପଲଟା ପୁଣି ଛିଣ୍ଡିଗଲା? କାଲି ନାଦିରା ମ୍ୟାଡମଙ୍କ ପାର୍ଟିରେ ଯୋଉ ଟଙ୍କା ମିଳିଥିଲା ତତେ ଟିପ୍ସରେ, ସେଇ ଟଙ୍କାରେ ଗୋଟେ ନୂଆ ଚପଲ କିଣିଦବା।
କଣ କହୁଛ ମା? ନୂଆ ଚପଲ ପାଇଁ ବେକାରଟାରେ କାହିଁକି ଟଙ୍କା ଖର୍ଚ୍ଚ କରିବ? ମୁଁ ଏଇଟାକୁ ହିଁ ସଜାଡ଼ି ଦେବି, ଦେଖିବ ରୁହ। ଏଇ ଦେଖ, ହେଇଗଲା ନା? ଆଉ ମୋଚିକୁ ଦବା ପାଇଁ ଟଙ୍କା ବି ରହିଗଲା।
ମୋ ଝିଅର କେତେ ବୁଦ୍ଧି।
ବୁଦ୍ଧି ତ ମୋର ଅଛି। ମା, ଗାଁରୁ ଜେଜେମା କଲ୍ କରିଛନ୍ତି।
ହଁ, ହ୍ୟାଲୋ ମା। ହଁ, କେମିତି ଅଛ? କଣ? କେମିତି? ତମେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି। ତମେ ତମ ଧ୍ୟାନ ରଖିଥା, ହେଲା?
କଣ ହେଲା ମା? କଣ କହିଲେ ଜେଜେମା?
ମାରେ, ଆମର ଯୋଉ ଗାଁରେ ଘର ଅଛି, ତାକୁ କେହି ଜଣେ ବିଲ୍ଡର ଜବରଦସ୍ତି ନେଇଯିବାକୁ ଚାହୁଁଛି। ସିଏ କହୁଛି ସେଇଟା କୁଆଡେ ତା ଜମି, ଆଉ ଆମେ ସେଇଠି କୁଆଡେ ବେଆଇନ ଭାବରେ ଦଖଲ କରିକି ଅଛୁ।
ଆରେ, ଏମିତି କେମିତି କହିପାରୁଛନ୍ତି ସେ? ଆମ ଘରର କାଗଜପତ୍ର ତ ଆମ ପାଖରେ ଥିବ ନା?
ଜାଣିନି ଝିଅ, ଏସବୁ କାଗଜପତ୍ର ତ ତୋ ବାପା ହିଁ ବୁଝାବୁଝି କରୁଥିଲେ। ସିଏ ଚାଲିଗଲା ପରେ ଏସବୁ ପ୍ରତି ମୁଁ କେବେ ଧ୍ୟାନ ହିଁ ଦେଇନି।
ଆଉ ଜାଣିଛୁ, ଏସବୁ ଟେନସନ ଯୋଗୁ ସେଠି ତ ଜେଜେଙ୍କ ବିପି ବଢି ଯାଇଛି। ଆଉ ଆଜି ସକାଳେ ନା ମୁଣ୍ଡ ବୁଲେଇ ସେ ତଳେ ପଡି ଯାଇଛନ୍ତି।
ହେଲେ ମା, ଜେଜେମା ଏସବୁ ଏକୁଟିଆ କେମିତି ସମ୍ଭାଳିବେ? ତମେ ଆଜି ହିଁ ଗାଁକୁ ପଳାଅ।
ତୁ ଠିକ କଥା କହୁଛୁ। ଆଉ ସେଠିକି ଯିବା ପାଇଁ କିଛି ଟଙ୍କା ବି ଦରକାର ପଡିବ। ଆଉ ତା ଛଡା ଏଠିକା କାମ।
ଏଠିକା କାମ ପାଇଁ ତ ମୁଁ ଅଛି ନା ମା। ନାଦିରା ମ୍ୟାମଙ୍କ ଘରକୁ ତମ ବଦଳରେ ମୁଁ ପଳେଇବି। ଆଉ ଟଙ୍କା କଥା ତମେ ତାଙ୍କ ସହିତ କଥା ହେଇଯିବ। ଚାଲ, ଏବେ ଯାଇକି ତାଙ୍କ ସହିତ କଥା ହେଇଯିବା, ଚାଲ।
ହଁ, ଠିକ ଅଛି।
ସୁରେଖା, ଲେମ୍ବୁ ପାଣି କରିକି ଆଣେ।
ମୁଁ ବନେଇ ଦଉଛି ମ୍ୟାଡାମ।
ଓହ, ଆଜି ବହୁତ ଜୋରେ ମୁଣ୍ଡଟା ବିନ୍ଧୁଛି।
ନାଦିରା ମ୍ୟାଡାମ, ମୋ ଗାଁରେ କିଛି ଅସୁବିଧା ହେଇଛି, ସେଥିପାଇଁ ମତେ କିଛି ମାସ ପାଇଁ ଗାଁକୁ ଯିବାକୁ ପଡିବ। ନାଇଁ, ଆପଣ ଏଇଠିକା ପାଇଁ ବ୍ୟସ୍ତ ହୁଅନ୍ତୁନି। ଏଇଠିକା ସବୁ କାମ ଗୌରୀ କରିଦବ। ସିଏ ଘର ଓଳା, ଘର ପୋଛା, ବାସନ ମଜା ସବୁ କିଛି ଜାଣିଛି। ଆଉ ରୋଷେଇ ତ ସିଏ ମୋଠୁ ବି ଭଲ କରିବ।
ଆରେ ସୁରେଖା, ଖାଇବା କଥା ଛାଡ଼। ତୁ ଜାଣିଛୁ ନା, ଏଠି ବହୁତ ବଡ ବିଲ୍ଡର ମାନେ ଆସୁଛନ୍ତି, ପାର୍ଟିସ୍ ହୁଏ, ସେମାନଙ୍କ ପାଇଁ ଡ୍ରିଙ୍କ ସର୍ଭ କରିବାକୁ ପଡିବ। ସେସବୁ କାମ କିଏ କରିବ? ହଁ।
ମ୍ୟାଡାମ, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଆଚ୍ଛା, ଠିକ ଅଛି, ତାହେଲେ ତୁ ଯା ଗାଁକୁ। ହଁ, ଯା।
ମ୍ୟାଡାମ, ସେ କଣ କି କିଛି ଟଙ୍କା ଦରକାର ଥିଲା।
ତତେ କେତେ ଟଙ୍କା ଦରକାର ଅଛି କହ।
ଆଜ୍ଞା, 40,000 ଟଙ୍କା।
ରହିଥା, ତୁ ରହ। ନେ।
ଧନ୍ୟବାଦ ମ୍ୟାଡାମ, ମୁଁ ବହୁତ ଶୀଘ୍ର ଏ ଟଙ୍କା ଫେରେଇ ଦେବି।
ଆରେ, କିଛି ଦରକାର ନାହିଁ ଫେରେଇବା ସୁରେଖା, ହେଲା? ଏମିତିରେ ବି ତୋ ଝିଅକୁ ତ ମୋ ପାଖରେ ବନ୍ଧା ରଖିକି ଯାଉଛୁ ତୁ। ଆରେ, ମୁଁ ମଜାକ କରୁଥିଲି। ଶୁଣିଲୁ?
ଆଜ୍ଞା ମ୍ୟାଡାମ।
ଆଜି ରାତିରେ ନୁହଁ, ଏଠି କିଛି ବିଶେଷ ଅତିଥି ମାନେ ଆସିବେ, ତେଣୁ ଖାଇବା ପିଇବାରେ ଯେମିତି କିଛି କମି ନ ରହିବ।
ଆଜ୍ଞା।
ଆଉ ମୁଁ ତୋ ପାଇଁ ଏଇ ଶାଢ଼ୀଟା ଆଣିଛି, ସଞ୍ଜବେଳେ ତୁ ଏଇଟା ପିନ୍ଧି ନବୁ, ସୁନ୍ଦର ଦେଖାଯିବୁ। ହୁଁ?
ଏଇଟା, ଏଇ ଶାଢ଼ୀ ପିନ୍ଧିବା କଣ ଜରୁରୀ କି ମ୍ୟାଡାମ?
ତାହେଲେ କଣ ତୁ ଏଇ 4 ବର୍ଷ ପୁରୁଣା ଡ୍ରେସ୍ ପିନ୍ଧିକି ସର୍ଭ କରିବୁ? ତୁ ଜାଣିଛୁ ଆଜି କେତେ ବଡ ଜଣେ ବିଲ୍ଡର୍ସ ଆମ ଘରକୁ ଆସିବେ?
ସରି ମ୍ୟାମ୍।
ହୁଁ, ତୁ ଏଇ ଶାଢ଼ୀଟା ପିନ୍ଧିକି ସଞ୍ଜବେଳେ ରେଡି ହେଇଯିବୁ। ଏଇ ନେ। ସେଇ କନଷ୍ଟ୍ରକ୍ସନର ସାଇଟ୍ ମୁଁ ଖାଲି କରିଦେଇଛି, ତେଣୁ ସେଇଠି କେତେବେଳେ ବି କନଷ୍ଟ୍ରକ୍ସନ କାମ ଆରମ୍ଭ କରିପାରିବେ। ନିଅନ୍ତୁ ନା ପ୍ଲିଜ।
ମ୍ୟାଡାମ, ମୁଁ ଅଲଗା ଖାଇବା ନେଇକି ଆସୁଛି।
ହଁ, ନେଇ ଆସେ।
ସୋହେବ ଭାଇ।
ମ୍ୟାଡାମ, ସେଇ ଲୋକଟା ଆପଣଙ୍କ ପାର୍ଟନର ସୋହେବ, ସେ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲା, ପଛପଟୁ ଆସି ଧରି ପକେଇଲା।
ଆଚ୍ଛା, ତାହେଲେ ତୁ ସେଇଠୁ କାହିଁକି ପଳେଇ ଆସିଲୁ?
କଣ? ମ୍ୟାଡାମ, ଆପଣ ଏସବୁ କଣ କହୁଛନ୍ତି? ସେ ମତେ ଛୁଇଁଲେ।
ଆରେ ମୁଁ କାଲ ନୁହଁ, ମୁଁ ଥରକରେ ଶୁଣିଲି ତୁ ଯାହା କହିଲୁ। ଆରେ ତୋର ଏଇ ଗୋରା ଗୋରା ଗାଲ, ଏଇ ଫିଗର, ଏଇ ଶରୀର ଆଉ ଏଇ ଯୌବନ ଦେଖିକି ପ୍ରଥମ ଥର କି ସୋହେବ ଭାଇଙ୍କର ମନ ତୋ ଉପରେ ଆସିଗଲା। ସେଥିରେ ମୁଁ କଣ କରିପାରିବି? ହଁ,
ଯଦି ଆପଣ ମୂଲ୍ୟ ଦେବାକୁ ରେଡି ଅଛନ୍ତି ତାହେଲେ ଡିଲ୍ ଆପଣଙ୍କ।
ଆପଣ ଯାହା ବି ମୂଲ୍ୟ ଚାହିଁବେ ସେ ସବୁ ଦବାକୁ ରାଜି ଅଛି। କୁହନ୍ତୁ ତାହେଲେ ଆପଣଙ୍କୁ କଣ ଦରକାର? କହ।
ହ୍ୟାଲୋ ନାଦିରା ମ୍ୟାମ୍, ଆପଣଙ୍କ କାମ ହେଇଗଲା। ମୁଁ ଆପଣଙ୍କ କାମବାଲିର ଜମିରେ ମୋ ବିଲ୍ଡରକୁ ଲଗେଇ ଦେଇଛି। ସେ ଫେରୁ ଫେରୁ 3-4 ମାସ ଲାଗିଯିବ।
ବହୁତ ବଢିଆ କରିଛୁ। ତୁ ବହୁତ ଭାଗ୍ୟବତୀ ସୋହେବ ଭାଇ। ମୁଁ ତାକୁ ଏଇଆ କହୁଥିଲି କି ଆରେ ସୋହେବ ଭାଇଙ୍କ ପାଖରେ ବହୁତ ଗୁଡାଏ ଟଙ୍କା ଅଛି।
ଛି ମ୍ୟାଡାମ, ଆପଣ ଗୋଟେ ନାରୀ ହେଇ ଏମିତି କେମିତି କହିପାରୁଛନ୍ତି? ଆପଣଙ୍କୁ ଲାଜ ଲାଗୁନି?
ଜମା ନାହିଁ, ଜମା ନାହିଁ। ତୁ ବୋଧେ ଭୁଲି ଯାଇଛୁ, ତୋ ମା ଗାଁକୁ ଗଲାବେଳେ ମୋଠୁ 40,000 ଟଙ୍କା ଉଦ୍ଧାର ନେଇଛି ମୋଠୁ। ଆଉ ତୁ ସେତେବେଳେ ବି କହିଥିଲୁ ହଁ କି ମୁଁ ତୋତେ ଯାହା କହିବି ତୁ ସେଇଆ କରିବୁ। ତାହେଲେ ଏବେ କଣ ହେଲା? ତୁ ଯା ସୋହେବ ଭାଇ ପାଖରେ ସେବା କର, ଆଉ ଗୋଟେ ଭଲ କାମବାଲି ହେଇକି ଦେଖା।
ମ୍ୟାଡାମ, କାମ ତ ସମସ୍ତେ କରନ୍ତି, ଆଉ ମୁଁ ହେଲି ଗୋଟେ କାମବାଲି। ଆପଣ ଏଇ ବିଜନେସ କରୁଛନ୍ତି, ମୁଁ ଅଳ୍ପ ଟଙ୍କା ରୋଜଗାର କରୁଛି, ତା ମାନେ ଏଇଆ ନୁହଁ ଯେ ମୁଁ ବିକ୍ରି ହେଇଯିବି। ମୁଁ ଆପଣ ଦି ଜଣଙ୍କ ନାଁରେ କମ୍ପ୍ଲେନ କରିବା ପାଇଁ ପୁଲିସ ପାଖକୁ ଯିବି। ଆପଣ ଦି ଜଣ କେହି ବି ବଞ୍ଚିବେନି।
ମୋର ତ ଇଚ୍ଛା ହଉଛି ତତେ ଗୋଟେ କଷିକି ମାରିବି। ସୋହେବ ଭାଇ, ମୁଁ ରୁମ୍ ସଜେଇକି ରଖିଛି, ଆପଣ ଆକୁ ନେଇଯାଆନ୍ତୁ। ଆଉ ସକାଳେ ଆଗ ଉଠିକି ଆପଣ ମୋର ଡିଲ୍ଟା ସାଇନ୍ କରିଦେବେ, ଠିକ ଅଛି ତ?
ନିଶ୍ଚୟ ନାଦିରା ମ୍ୟାଡାମ, ତମେ ଯେତେବେଳେ ତମ ଡିଲ୍ ପୂରଣ କରିଛ ତାହେଲେ ମୁଁ ବି ମୋ କଥାରୁ କେମିତି ଓହରି ପାରିବି?
ନାଇଁ ମ୍ୟାଡାମ, ନାଇଁ। ନାଦିରା ମ୍ୟାଡାମ, ନାଇଁ, ପ୍ଲିଜ ପ୍ଲିଜ ନାଇଁ।
ଆରେ ଚାଲ ମୋ ରାଣୀ।
ମତେ ଛାଡ଼ନ୍ତୁ, ନାଇଁ ମ୍ୟାଡାମ।
ତୁ ଏଇଠି ବସିକି କାନ୍ଦୁଛୁ? ହଁ, ଚାଲ ଉଠ ଉଠ, ଆଉ ଘରର କାମ କର, ଉଠ।
ନାଇଁ, ମୁଁ ଘରକୁ ଯିବି।
ଘରକୁ? ଏଇଟା ତ ତୋର ଘର ପାଗେଳି।
ନାଇଁ ମ୍ୟାଡାମ, କାଲି ରାତିରେ ମୋ ସହିତ ଯାହା ହେଇଛି ସେଇଟା ମୋ ସହିତ ଆଉ କେବେ କରିବେନି।
ଶୁଣ, ତୋ ମା ନୁହଁ ମୋଠୁ 40,000 ଟଙ୍କା ଉଦ୍ଧାର ନେଇଛି, ଆଉ ତା ବଦଳରେ ମୁଁ ଯାହା କହିବି ତୁ ସେଇଆ କରିବାକୁ ପଡିବ। ଆଉ ବେଶୀ ଯଦି ଅଧିକ ଟେଁ ଟେଁ ହେବୁ ତାହେଲେ ଏଇ ଦେଖ, ତତେ ତୋ ବାପା ପାଖକୁ ପଠେଇଦେବି। ଆଉ ତତେ କିଛି ପଚାରିବି ନାହିଁ। ଯା ଉଠ, ଯାଇକି ଘରର କାମ କରିବୁ। ଯା, ଝିଅଟା ଭଲ ମୋର, ଗୁଡ ଗାର୍ଲ। ଚାଲ ଉଠ। ସୋହେବ ଭାଇ, କେମିତି ଅଛନ୍ତି ଆପଣ?
ଗୌରୀ କେମିତି ଅଛି ନାଦିରା?
ହାଏ ନାହିଁ, ହ୍ୟାଲୋ ନାହିଁ, ସିଧା ଗୌରୀ କେମିତି ଅଛି?
ଆରେ ମୁଁ ବା କଣ କରିବି, କାଲିଠାରୁ ଖାଲି ତାରି କଥା ହିଁ ଭାବୁଛି। ସେଇ ରଙ୍ଗୀନ ରାତିର କଥା ମୁଁ ମୋ ପାର୍ଟନରକୁ କହିଲି, ତେଣୁ ସିଏ ବି ବହୁତ ଉତ୍ସୁକ ହେଇଅଛି।
ସୋହେବ ଭାଇ ଶୁଣନ୍ତୁ, ମୁଁ ନୁହଁ ଗୋଟେ ପକ୍କା ବିଜନେସ୍ ଓମ୍ୟାନ୍। ଆପଣଙ୍କୁ ଆଉ ଆପଣଙ୍କ ପାର୍ଟନରକୁ କେମିତି ଖୁସିରେ ରଖାଯିବ ସେ କଥା ଜାଣିଛି। ଆପଣ ଆସନ୍ତୁ, ରାତିକି ଆସନ୍ତୁ, ଗୌରୀ ରେଡି ହେଇକି ରହିବ।
ଏମାନେ ଆଜି ରାତିରେ ପୁଣି ମୋ ସହିତ? ନାଇଁ ନାଇଁ ନାଇଁ, ମତେ ଯେମିତି ବି ହଉ ଏଠୁ ପଳେଇ ଯିବାକୁ ପଡିବ।
କିଏ ତମେ ମାନେ? ବଞ୍ଚାଅ, ହେଲ୍ପ!
ତୁ କଣ ଭାବିଲୁ? ହଁ, ମୋର ଟିକେ ଆଖି ଲାଗି ଯାଇଥିଲା ବୋଲି ତୁ ଲୁଚିକି ପଳେଇ ଯିବୁ? ମୋ ଇଚ୍ଛା ବିନା ତୁ ଖାଲି କାହିଁକି, ତୋ ଛାଇ ବି ଏ ଘରୁ ଯାଇପାରିବନି, ବୁଝିଲୁ ତ ତୁ?
ନାଇଁ ନାଇଁ।
ଚାଲ ଭିତରକୁ, ଭିତରକୁ ଚାଲ, ଚାଲ। ଏଇ ଯୋଉ ତୁ କନ୍ଦା କଟା କରୁଛୁ ନା, ସେ ସବୁ ବନ୍ଦ କରିଦେ। ହଁ, ନହେଲେ ତୋର ଏଇ ସୁନ୍ଦର ଚେହେରା ପୁରା ଅସୁନ୍ଦର ହେଇଯିବ। ଆଜି ଆସିବେ ତ ଅତିଥି ମାନେ, ସୋହେବ ଭାଇ ଆଉ ତାଙ୍କର ପାର୍ଟନର। ହଁ, ଆଉ ତୁ ଯଦି ଏମିତି ନାଟକ କରିବୁ ନା, ତାହେଲେ ସେମାନେ ଜବରଦସ୍ତି କରିବେ।
ନାଇଁ ମ୍ୟାଡାମ, ମୁଁ ଏ ଖରାପ କାମ କରିପାରିବିନି, ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ତୋ ଦ୍ୱାରା ଏଇ ଖରାପ କାମ ମୁଁ କରେଇ ପାରିବି, ଦେଖେଇବି କେମିତି କରିବି। ଚାଲ ଉଠ।
ନାଇଁ।
ଉଠ, ଚାଲ, ଚାଲ, ଉଠ, ଉଠ, ଜଲ୍ଦି ରେଡି ହେଇଯା। ଚାଲ ଉଠ, ଉଠ, ନହେଲେ ଚାଲ, ଚାଲ ଶୀଘ୍ର ଚାଲ। ଆସନ୍ତୁ ଆସନ୍ତୁ ଆସନ୍ତୁ।
କେମିତି ଅଛ ନାଦିରା?
ମୁଁ ଠିକ ଅଛି, ଭିତରକୁ ଆସନ୍ତୁ। ଆଉ କଣ ଖବର କୁହନ୍ତୁ?
ନାଦିରା, ଗୌରୀ କୋଉଠି ଅଛି?
ସକାଳୁ ଛଟପଟ ହଉଥିଲା ଆପଣମାନଙ୍କୁ ଅପେକ୍ଷା କରିକି, ତେଣୁ ମୁଁ ତାକୁ ରୁମ୍ ଭିତରେ ପୁରେଇ ଦେଇଛି।
ଆମେ ବି ଦେଖିବାକୁ ଚାହୁଁଛୁ ତାକୁ। ଆମ ଭାଇ ତା ସୌନ୍ଦର୍ଯ୍ୟର ବହୁତ ପ୍ରଶଂସା କରିଛନ୍ତି।
ଆରେ ତାହେଲେ ଅପେକ୍ଷା କଣ ପାଇଁ କରିଛନ୍ତି? ଯାଆନ୍ତୁ ଯାଆନ୍ତୁ। ହଁ, ଯାଆନ୍ତୁ ଯାଆନ୍ତୁ।
ନାଦିରା, ଏଇ ନିଅ ତମର ଗୋମତୀ ନଗରର କଣ୍ଟ୍ରାକ୍ଟ। ତମେ ଯେମିତି ଚାହୁଁଥିଲ ବିଲକୁଲ ସେମିତି ଅଛି। ତମେ ଏଇଟାକୁ ଦେଖିସାର ଆଉ ତାପରେ ସାଇନ୍ କରିଦବ। ତା ଭିତରେ ମୁଁ ଗୌରୀକୁ ଦେଖିକି ଆସୁଛି।
ଠିକ ଅଛି। ବିଲକୁଲ। କଣ ହେଇଛି? ଆଜିକାଲି ତୁ ଖସିକି ପଳେଇ ଯିବାକୁ ଚେଷ୍ଟା କରୁନୁ ତ? କାଳେ ତୋ ମୁଣ୍ଡରେ ଆଉ କିଛି କୁବୁଦ୍ଧି ଚାଲିନି ତ?
ଆଜ୍ଞା ନାଇଁ ମ୍ୟାଡାମ, ସେମିତି କିଛି ବି ନାହିଁ।
ଯଦି ତୁ ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରିବୁ ନା, ତାହେଲେ ମୁଁ ତତେ ମାରି ମାରି ଛାଲ ବାହାର କରିଦେବି, ବୁଝିଲୁ ତ?
କଣ ହେଇଛି? ଆଜିକାଲି ତୁ ଆଉ ଛଟପଟ ହବା ବନ୍ଦ କରିଦେଇଛୁ। ହଉ, ଭଲ ହେଲା। ତା ମାନେ ତୁ ବୁଝି ସାରିଲୁଣି ଯେ ଏବେଠୁ ଏଇଟା ହିଁ ତୋର ପ୍ରକୃତ ଜୀବନ। ହେ ନାଦିରା, ଆରେ ତମର ବାଥରୁମର ଫ୍ଲଶଟା କାମ କରୁନି, ୟାକୁ ସଜାଡ଼।
ବଞ୍ଚାଅ ମତେ, ଏଠି କିଡନାପ କରି ରଖାଯାଇଛି।
ଏଇ କଳବାଲା ଏବେ ଯାଇ ଆସିଲାନି। ରାଜୁ, ତୁ କୋଉଠି ଅଛୁ? ଆରେ, ଏଇ ଘରର ସବୁ ବାଥରୁମର ଫ୍ଲସ୍ ଖରାପ ହେଇଯାଇଛି, ତୁ ଶୀଘ୍ର ଆସ। ଠିକ ଅଛି? ହଁ। ଏ କଣ ଲାଗିଛି? ଛି, ହାତଟା ଅଠା ଅଠା ହେଇଯାଇଛି।
ମ୍ୟାଡାମ, ସେ ଯୋଉ ବେଡରୁମର ବାଥରୁମ ନା ପୁରା ଖରାପ ହେଇଯାଇଛି, ଆପଣ ସେଠିକି ଯାଆନ୍ତୁନି, ଆପଣ ଏଇ ବାଥରୁମକୁ ପଳାନ୍ତୁ। ହେ ଭଗବାନ, ପ୍ଲିଜ ଆଜି ମୋ ପ୍ଲାନ୍ ଫେଲ୍ ହବାକୁ ଦିଅନି। ଏଇଠୁ ବାହାରିବା ପାଇଁ ପ୍ଲିଜ ମତେ ସାହାଯ୍ୟ କର, ପ୍ଲିଜ।
ଏଇ ରହ, ମୁଁ ଏତେ ବି ବୋକି ନୁହଁ ଯେ ତୁ ଏଇଠି ଥାଉ ଥାଉ ବାହାରର କାହାକୁ ଭିତରକୁ ଆସିବାକୁ ଦେବି, ବୁଝିଲୁ?
ମ୍ୟାଡାମ, ମୁଁ କାହାକୁ କିଛି ବି କହିବି।
ବାସ୍ ଥାଉ, ମୁଁ ରିସ୍କ ବିଜନେସରେ ନିଏ, ଏଇ ଘରେ ନୁହଁ। ଚାଲ, ତୁ ଭିତରକୁ ଚାଲ।
ଆରେ!
ଚାଲ, ମୋ ସହିତ ଚାଲ।
ଆରେ!
ଜମା ପାଟି କରନା, ଏକଦମ ଚୁପ୍। ଚାଲ। ଏଇ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯଦି ତୁ ଟିକେ ବି ପାଟି କରିବୁ, ତାହେଲେ ମୁଁ ତତେ ପୁରାପୁରି ମାରିଦେବି, ଛାଡ଼ିବିନି। ଏକଦମ ଚୁପ୍। ଆରେ ବାବା, ଆସୁଛି।
କେତେ ସମୟ ଲାଗୁଛି ମ୍ୟାଡାମ ଆପଣଙ୍କୁ କବାଟ ଖୋଲିବା ପାଇଁ?
କାହିଁକି, ତୋର ନେକ୍ସଟ ଆପଏଣ୍ଟମେଣ୍ଟ କଣ ପ୍ରାଇମ ମିନିଷ୍ଟର ସହିତ ଅଛି କି? ଯେ ଯାଇକି ଶୀଘ୍ର ଦେଖ ବାଥରୁମରେ।
କୋଉ ବାଥରୁମରେ ପ୍ରୋବ୍ଲେମ ଅଛି ମ୍ୟାଡାମ?
ସବୁ ବାଥରୁମରେ ପ୍ରୋବ୍ଲେମ ଅଛି।
ସବୁ ବାଥରୁମ ଗୋଟେ ସମୟରେ ପ୍ରୋବ୍ଲେମ? ଏମିତି କଥା ତ ମୁଁ କେବେ ବି ଦେଖିନି ମ୍ୟାଡାମ।
ତାହେଲେ ଆଜି ଦେଖିଦେ।
ଯା, ସେପଟୁ ଆଗ ଆରମ୍ଭ କର, ଯା ଶୀଘ୍ର। ଯେବେଠୁ ଏଇ ବାଥରୁମର କଳ ଖରାପ ହେଇଛି, ଏ ଗୌରୀ ସବୁ କଥା ମୋର ମାନୁଛି। ଏସବୁ ତାର କିଛି ପ୍ଲାନ୍ ନୁହଁ ତ? ରହିଯା, ରହ ଗୋଟେ ମିନିଟ। ଯା, ଯାଇକି ଦେଖ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରେ କ'ଣ କୋଉ ଛୋଟ ପିଲା ଅଛନ୍ତି କି?
ନାଇଁ, କାହିଁକି?
ଆପଣଙ୍କ ଫ୍ଲାସ୍ ଟ୍ୟାଙ୍କରେ ଏସବୁ ପଡ଼ିଥିଲା, କିଏ ବୋଧେ ଏଗୁଡ଼ା ସବୁ ପକେଇଛି। ଆଉ ଏବେ ମୁଁ ସବୁ ଠିକ କରିଦେଇଛି, ଆଉ କିଛି ବି ଅସୁବିଧା ନାହିଁ।
ଠିକ ଅଛି, ଯା ତୁ।
ଆରେ ସେତିକି ଥାଉ ନାଦିରା, ଆଉ ଯଦି ତାକୁ ମାରିବ ନା ତାହେଲେ ତା ଚେହେରା ଖରାପ ହେଇଯିବ। ଛାଡ଼ି ଦିଅ ତାକୁ।
ତୋର ବହୁତ ଫଟୋ ଅଛି ମୋ ଫୋନରେ। ଏବେ ଯାଇକି ସହରର ସବୁ ଦଲାଲ ମାନଙ୍କୁ ଫରୱାର୍ଡ କରିଦେବି।
ନାଇଁ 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 ମ୍ୟାଡାମ, ନାଇଁ, ସେମିତି କରନ୍ତୁନି।
ଯଦି ଏଠୁ ପଳେଇ ଯିବାକୁ ଚେଷ୍ଟା କରୁ, ଏମିତି ଦଣ୍ଡ ଦେବି ଯେ ତତେ।
ନାଇଁ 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 ନାଇଁ, ରୁହ, ନାଇଁ ନାଇଁ, ମତେ ଛାଡ଼ି ଦିଅ ପ୍ଲିଜ। ନାଇଁ ନାଇଁ, ଛାଡ଼ି ଦିଅ ମତେ।
ଆଜି ଆମେ ଯୋଉ ସମାଜରେ ରହୁଛେ, ସେଠି ଲୋକଙ୍କର ଇଜ୍ଜତ ତାଙ୍କ ରୋଜଗାର ଆଉ ତାଙ୍କ ବ୍ୟାଙ୍କ ବାଲାନ୍ସ ଦେଖି କରାଯାଏ। ଯୋଉମାନେ ଆମ ପାଇଁ କାମ କରନ୍ତି, ଆମେମାନେ ତାଙ୍କୁ ବହୁତ ନୀଚ ଦୃଷ୍ଟିରେ ଦେଖୁ। ଆମେ ଏଇଆ ଭାବୁ, ଯେହେତୁ ଆମେ ତାଙ୍କୁ ସାଲାରୀ ଦଉଛୁ, ତେଣୁ ଆମେ ତାଙ୍କୁ କିଣି ନେଇଛୁ। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ। ଆଜି ବି ଆମ ସମାଜରେ ବହୁତ ଲୋକ ଅଛନ୍ତି ଯିଏ ସ୍ତ୍ରୀ ଲୋକର ଶରୀରକୁ ବାସନାର ସାଧନ ରୂପରେ ଦେଖିଥାନ୍ତି। ହେଲେ ୟାଠୁ ବି ଆହୁରି ଲଜ୍ଜାଜନକ କଥା ଏଇଟା, ଯେବେ ଗୋଟେ ସ୍ତ୍ରୀ ଲୋକ ଅନ୍ୟ ସ୍ତ୍ରୀ ଲୋକକୁ ସମ୍ମାନ ଦିଏନି ଆଉ ନିଜର ସ୍ୱାର୍ଥ ପାଇଁ ସେଇ ସ୍ତ୍ରୀ ଲୋକର ଶରୀରକୁ ବେପାର କରେ। କଣ ନିରୀହ ଗୌରୀ ଏଇ ଶୃଗାଳମାନଙ୍କ କବଳରୁ ନିଜକୁ ବଞ୍ଚେଇ ପାରିବ? ଆସନ୍ତୁ ଦେଖିବା।
ଯେତେ ଏଇଠୁ ଯିବାକୁ ଚେଷ୍ଟା କରିବୁ, ସେତିକି ଅଧିକ ଦଣ୍ଡ ପାଇବୁ।
Hello hello, police police.
ଆରେ କଣ ହେଲା?
ସାହେବ, ତମେ ଏଇଠି ନିଶ୍ଚିତ ହୋଇକି ଶୋଇଛ। ସିଏ ଏଇଠି ପୋଲିସକୁ ଫୋନ କରିଦେଇଛି।
ହଁ, ମୁଁ ପୋଲିସକୁ ଡାକି ସାରିଛି। ତମ ଦି ଜଣଙ୍କର ଖେଳ ଏବେ ସରିଗଲା। ଯଦି ତମେ ମତେ ଜୀବନରୁ ମାରି ବି ଦବ ନା, ତାହେଲେ ସେମାନେ ତ ଆସିକି ଖୋଜାଖୋଜି କରିବେ। ତମେ ମାନେ ଏବେ ଆଉ ବଞ୍ଚି ପାରିବନି।
ବାহ ବାହ, ବଢିଆ କଥା କହିଲୁ। ତୁ ଗୋଟେ କାମବାଲି ହେଇକି ତୁ ବହୁତ ଚାଲାକ ଅଛୁ ତ।
ହେଲେ ମୋଠୁ ଅଧିକ ନୁହଁ। ତୁ ନିଜକୁ ବଞ୍ଚେଇବାର ଉପାୟ ତ ବାହାର କରିଦେଲୁ। ତୁ ତୋ ମାକୁ ଏବେ କେମିତି ବଞ୍ଚେଇବୁ?
ମା, ମୋ ମାର କଣ ହେଇଛି?
ନାଇଁ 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 ନାଇଁ, ଏବେ ଯାଏଁ କିଛି ହେଇନି, ହେଲେ ମୋର ଗୋଟେ ଫୋନ କଲରେ ହେଇଯିବ। ତୁ କଣ ଭାବିଥିଲୁ? ହଁ, ତୁ କଣ ଭାବିଥିଲୁ ତୋ ମା ଗାଁକୁ କିଛି ଏମର୍ଜେନ୍ସି କାମ ପାଇଁ ଯାଇଛି? ତୋ ମାକୁ ମୁଁ ଗାଁକୁ ପଠେଇଛି। ସେଇ ଯୋଉ ବିଲ୍ଡର ଅଛି ନା, ଯିଏକି ତମ ପ୍ରପର୍ଟିକୁ ହଡପ କରିବାକୁ ଚେଷ୍ଟା କରୁଛି, ସିଏ ଆମ ଲୋକ।
କଣ?
ହଁ, ନହେଲେ ତମର ସେଇ ମାମୁଲି ଚାଳ ଘର ନବା ପାଇଁ କାହାର ଇଣ୍ଟରେଷ୍ଟ ହବ? ବାସ୍, ମୁଁ ତୋ ମାକୁ ଗାଁକୁ ପଠେଇଦେଲି ଯେମିତିକି ତତେ ମୁଁ ମୋ କାମରେ ୟୁଜ କରିପାରିବି। ଏବେ ବୁଝିଲୁ ତ?
ପୋଲିସ, ପୋଲିସ, କବାଟ ଖୋଲ।
ଯଦି ପୋଲିସ ଆଗରେ କିଛି କହିବୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମୋ ମାର କିଛି ବି କରିବନି ପ୍ଲିଜ।
ଥାଉ ଥାଉ ଥାଉ, ତୋ ମାକୁ ବଞ୍ଚେଇବା ଏବେ ତୋରି ହାତରେ ଅଛି। ତୁ ଭାବିକି ଦେଖ, ତୋ ମା ତୋ ପାଇଁ ଇମ୍ପୋର୍ଟାଣ୍ଟ ନା ତୋ ଇଜ୍ଜତ?
ଆରେ କବାଟ ଖୋଲ।
ଇନ୍ସପେକ୍ଟର ବାବୁ, ଆପଣ ଏତେ ରାତିରେ ଏଇଠି?
ଏତେ ଆଉ ନାଟକ କରନି। ତମ କାମ ବାଲି ଗୌରୀକୁ ଡାକ, ଯାହାକୁ ତମେ କିଡନାପ କରିକି ରଖିଛ।
କିଡନାପ? ଏସବୁ ଆପଣ କଣ କହୁଛନ୍ତି ଇନ୍ସପେକ୍ଟର ବାବୁ? ମୁଁ କାହାକୁ ବି ଏଇ ଦେଖନ୍ତୁ, ଇଏ ହେଲା ଗୌରୀ। ଏଇଠି ଦେଖନ୍ତୁ। ହଁ, ମୁଁ ୟାକୁ କଣ ପାଇଁ କିଡନାପ କରିବି? ହଁ, ଦେଖନ୍ତୁ, ଆ ମା ଗାଁକୁ ଯାଇଛି ତ ଏକୁଟିଆ ଝିଅଟା ତାଙ୍କ ଘରେ ରହିବା ସେଫ୍ ନଥିଲା ବୋଲି ମୁଁ କହିଲି କି ତାକୁ ମୋ ଘରେ ଛାଡ଼ିଦେ। ସିଏ ସେଇଥିପାଇଁ ମୋ ପାଖରେ ଅଛି। ନିଜ ଇଚ୍ଛାରେ ସେ ଏଇଠି ରହିଛି। କିଡନାପିଂ ତାକୁ ହିଁ ପଚାରନ୍ତୁ।
ଆଚ୍ଛା ମା ଗୌରୀ, ବିଲକୁଲ ଡରନି, ସତ କୁହ କଣ ହେଇଛି? ତମକୁ ଏଠି ଜବରଦସ୍ତି ରଖାହେଇଛି ନା?
ନାହିଁ ଇନ୍ସପେକ୍ଟର, ମୁଁ ଏଠି ମୋ ନିଜ ଇଚ୍ଛାରେ ଅଛି।
ଦେଖ ଝିଅ, ଇଏ ତମ ସହିତ କିଛି ଭୁଲଭାଲ କରୁଛନ୍ତି ନା?
ନାହିଁ ନାହିଁ ତ, ନାଦିରା ମ୍ୟାଡାମ ତ ବହୁତ ଭଲ।
ଆପଣ ଶୁଣିଲେ ତ? ଶାନ୍ତି ମିଳିଲା ତ?
ଗୋଟେ ମିନିଟ୍ ରୁହନ୍ତୁ। ହେଲେ ଝିଅ, ତମେ ଆମକୁ ଫୋନ କରିକି କଣ ପାଇଁ କହିଲ ଯେ ଏମାନେ କିଡନାପ କରିକି ରଖିଛନ୍ତି ବୋଲି?
ମୁଁ ଆପଣଙ୍କୁ କଲ୍ କରିନଥିଲି।
ଶୁଣିଲେ ତ ଇନ୍ସପେକ୍ଟର ବାବୁ, ନିଶ୍ଚୟ ଆପଣଙ୍କୁ କିଛି ଭୁଲ ଇନଫର୍ମେସନ ମିଳିଛି। ଆଉ if you don't mind, ଯଦି ଆପଣଙ୍କ କାମ ସରିଯାଇଛି ତାହେଲେ ପ୍ଲିଜ ଆପଣ ଏଠୁ ଦୟାକରି ଚାଲିଯାଆନ୍ତୁ। ଏଠି ଭଦ୍ରଲୋକ ରୁହନ୍ତି।
ଆମେ ଆମର ଡ୍ୟୁଟି କରୁଛୁ ମିସ୍ ନାଦିରା କୁରେଶି।
ଆଜ୍ଞା।
ଆମକୁ ଅପରାଧ ଅଟକେଇବାର ଅଛି, ଆଉ ଆମେ ସେଇଆ କରୁଛୁ। ଆଚ୍ଛା, ଇଏ କିଏ?
ଇଏ ହେଲେ ସୋଏବ ଭାଇ, ମୋ ବିଜନେସ୍ ପାର୍ଟନର।
ଏମିତି କୋଉ ବିଜନେସ୍ ଯୋଉଟା ରାତିରେ ହଉଛି?
ବିଜନେସ୍ ପାର୍ଟନର ସହିତ ରାତିରେ ଦେଖା କରିବାଟା କଣ ଇଲିଗାଲ କି? ନୁହଁ ନା? ତାହେଲେ ପ୍ଲିଜ ଆପଣ ଏଇଠୁ ଚାଲିଯାଆନ୍ତୁ।
ଓକେ।
ବହୁତ କଷ୍ଟରେ ମୁକ୍ତ ହବାର ଗୋଟେ କିରଣ ଗୌରୀକୁ ଦେଖାଯାଇଥିଲା, କିନ୍ତୁ ନାଦିରାର ଚାଲାକି ବୁଦ୍ଧି ସେଇଟା ବି ଲିଭେଇଦେଲା। ନାଦିରା ଭଳି ଲୋକମାନେ ଆମ ସମାଜର ସେଇଭଳି ଲୋକ ଯିଏକି ଏଇ ପୀଡ଼ିତାଙ୍କୁ ନା କେବଳ ଶାରୀରିକ କଷ୍ଟ ଦିଅନ୍ତି ବରଂ ମାନସିକ ଆଘାତ ବି ଦେଇଥାନ୍ତି। ସେମାନେ ଏଇ ପୀଡ଼ିତମାନଙ୍କୁ ଏଭଳି ଭାବରେ ଡରେଇ ଧମକି ରଖନ୍ତି ଯେମିତି ସେମାନେ ପଳେଇ ଯିବାକୁ ଚେଷ୍ଟା ବି କରିବେନି। ୟା ପରେ ବି ଯଦି ସେମାନେ ସେଠୁ ପଳେଇ ଯିବାକୁ ଚେଷ୍ଟା କରନ୍ତି, ତାହେଲେ ଏଇ ଲୋକମାନେ ଏଇ ପୀଡ଼ିତାମାନଙ୍କ ପରିବାରର ସଦସ୍ୟଙ୍କୁ ନିଜର ଅସ୍ତ୍ର ବନେଇ ତାଙ୍କୁ ପ୍ରୟୋଗ କରନ୍ତି, ଯେମିତିକି ଏବେ ଆପଣ ଦେଖିଲେ। କଣ ଗୌରୀ ଏଇ ପଙ୍କ ଭିତରୁ ବାହାରି ପାରିବ? ଆସନ୍ତୁ ଦେଖିବା।
ହ୍ୟାଲୋ, ହଁ ନାଦିରା ମ୍ୟାଡାମ, ମୁଁ ସୁରେଖା କହୁଛି।
ହଁ ହଁ, କହ ସୁରେଖା, କେମିତି ଅଛୁ ତୁ?
ଠିକ ଅଛି। ଗୌରୀର ଫୋନଟା ବହୁତ ଦିନରୁ ଲାଗୁନି, ଆଉ ବହୁତ ଇଚ୍ଛା ହଉଛି ତା ସହିତ କଥା ହେବାକୁ। ଟିକେ ଟିକେ ତାକୁ ଫୋନ ଦିଅନ୍ତୁ ନା ପ୍ଲିଜ।
ହଁ, କାହିଁକି ନୁହଁ। ଆରେ ଗୋଟେ ମିନିଟ।
ଆସ, ଏଠିକି ଆସ।
ମୁଁ ତ କିଛି ବି କରିନି।
ତୋ ମାର ଫୋନ ଆସିଛି ଗାଁରୁ। ହଁ, ନେ, ତୁ ତା ସହିତ କଥା ହେଇଯା। ହେଲେ ମନେ ରଖିବୁ, ତାକୁ କହିବୁ ତୁ ଏଇଠି ଠିକ ଅଛୁ। ଯଦି ଟିକେ ବି ଚାଲାକି କରିବାକୁ ଚେଷ୍ଟା କରିବୁ ନା, ତାହେଲେ ତୁ ଭଲରେ ଜାଣିଛୁ ମୁଁ କଣ କରିବି। ତୋର ବେକ କାଟିଦେବି, ବୁଝିଲୁ? ନେ, କଥା ହେଇଯା।
ହ୍ୟାଲୋ, ହ୍ୟାଲୋ ମା।
ହ୍ୟାଲୋ ଗୌରୀ ମା। ମାରେ, ତୁ ତୋ ମାକୁ ତ ପୁରା ଭୁଲି ଯାଇଛୁ।
ନାଇଁ ମା, ମୁଁ ତମକୁ ଭୁଲି।
ଗୌରୀ, ଗୌରୀ, ତୁ କାନ୍ଦୁଛୁ କାହିଁକି? ସେଠି ସବୁ ଠିକ ଅଛି ତ?
ହଁ ମା, ହଁ ମା, ସବୁ ଠିକ ଅଛି, ସବୁ ଠିକ ଅଛି। ତମ କଥା ବହୁତ ମନେ ପଡୁଥିଲା ତ।
ମତେ ବି ତୋ କଥା ବହୁତ ମନେ ପଡୁଛି ମା। ହେଲେ ମୁଁ ବା କଣ କରିବି? ଏଠି ପ୍ରପର୍ଟିର କାମ ହିଁ ସରୁନି। ସବୁଦିନ ନୂଆ ନୂଆ କାଗଜପତ୍ର ପଠେଇବାକୁ ପଡୁଛି। ଆଚ୍ଛା ଶୁଣ, ତୁ ମୋ କଥା ଛାଡ଼ିଦେ। ତୁ କହ, ସେଠି ନାଦିରା ମ୍ୟାଡାମଙ୍କ ଘରେ ତୁ ସବୁ କାମ କରିପାରୁଛୁ ତ?
ହଁ ମା, ନାଦିରା ମ୍ୟାଡାମ ବହୁତ ଧ୍ୟାନ ରଖୁଛନ୍ତି ମୋର।
ମାରେ, ତୁ ଏମିତି କାହିଁକି କହୁଛୁ? ଶୁଣ, ସତ କହିଲୁ, କିଛି ଅସୁବିଧା ନାହିଁ ତ?
ନାଇଁ ମା। ଆଚ୍ଛା ଶୁଣ, ଆଚ୍ଛା ଶୁଣ ନା, ମୋତେ ରୋଷେଇ କରିବାକୁ ପଡିବ, ମୁଁ ଯାଉଛି, ମୁଁ ପରେ କଥା ହେବି, ବାଏ।
ଏବେ ତୁ ପୁରା ଠିକ କଥା କହିଲୁ। ତୁ ବହୁତ ସୁନା ଝିଅଟା।
ସିଏ ଏମିତି ହଠାତ୍ ଫୋନ କାହିଁ ରଖିଦେଲା? ନିଶ୍ଚୟ କିଛି ଅସୁବିଧା ହେଇଛି, ଯାହାକି ସିଏ ମତେ ଲୁଚଉଛି।
ସୋଏ ଭାଇ, ସେଇ କନଷ୍ଟ୍ରକ୍ସନ ପାଇଁ ପରମିଶନ ନେବାକୁ ପଡିବ ଆଉ ଏସବୁ କାମ କେବଳ ଆପଣ କରିପାରିବେ।
ଆରେ, ଏସବୁ କାମ ତ ହେଇଯିବ, ହେଲେ କିଛି ଦିନ ପାଇଁ ତମେ ଏ କାମକୁ ସାଇଡରେ ରଖିଦିଅ। ମୁଁ ଗୌରୀକୁ କିଛି ଦିନ ପାଇଁ ମୋ ଘରକୁ ନେଇଯିବାକୁ ଚାହୁଁଛି।
ମୁଁ ହେଲି ଜଣେ ପିଓର ବିଜନେସ ଓମ୍ୟାନ। ଆପଣ ମୋ କାମଟା କରିଦିଅନ୍ତୁ, ତାପରେ ଗୌରୀକୁ ନେଇଯାଆନ୍ତୁ। Excuse me, hello.
Nadira ma'am, Surekha ଏବେ ଗାଁରୁ ବାହାରିଗଲା। 2-3 ଦିନ ପାଇଁ ତା ଝିଅକୁ ଦେଖା କରିବାକୁ ଯାଉଛି। ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ।
ଠିକ ଅଛି। ନେ ଖା ଖା, ତୁ କେତେ ଝଡ଼ି ଯାଇଛୁ। ହଁ, ଖା, ଶାନ୍ତିରେ ବସିକି ଖା। ଏଇ ନେ, ନହେଲେ ତୋ ମା ନା ଆସିକି ମତେ କହିବ କି ମୋ ଝିଅ ହାତରେ କାମ କରେଇ କରେଇ ତାକୁ ପତଳା କରିଦେଇଛ। ଖା ଖା ଖା, ଆଉ ନେ ଖା।
ଆପଣଙ୍କ ଭଳି ମ୍ୟାଡାମ ଥିଲେ ଭଲା କେହି ଏମିତି କେମିତି କହିପାରିବ?
ତୁ କେତେବେଳେ ଆସିଲୁ?
ବାସ୍ ଏବେ ସାଙ୍ଗେ ସାଙ୍ଗେ। ଗୌରୀର କଥା ବହୁତ ମନେ ପଡୁଥିଲା, ତେଣୁ ଭାବିଲି ଆସିକି ତାକୁ ଦେଖା କରିକି ଯିବି।
ଭଲ କରିଛୁ।
ଗୌରୀ, କଣ ହେଲା? ତୁ ମତେ ଦେଖିକି ଖୁସି ହେଲୁନି? ହଁ?
ନାଇଁ ମା, ମୁଁ ବହୁତ ଖୁସି ଅଛି।
ଝିଅ, ମୁଁ ତୋ ପାଇଁ ନା ବହୁତ ରକମର ମସଲା ଆଉ ତୋର ମନପସନ୍ଦର ଜିନିଷ ଆଣିଛି। ତେଣୁ ଗୋଟେ କାମ କରିବା, ଶୀଘ୍ର ଶୀଘ୍ର ଘରକୁ ଯିବା ଆଉ ସବୁ ଜିନିଷ ଡବାରେ ଭରିକି ରଖୁ ରଖୁ ବହୁତ ଗପିବା। ଠିକ ଅଛି? ମ୍ୟାଡାମ, ଯଦି ଆପଣଙ୍କର କିଛି ଅସୁବିଧା ନଥିବ ତାହେଲେ ମୁଁ କିଛି ସମୟ ପାଇଁ ଗୌରୀକୁ ଘରକୁ ନେଇ ଯାଇପାରିବି?
ହଁ? ଆଉ ଜମା ବ୍ୟସ୍ତ ହନି, ନେଇଯା। ବହୁତ ମଜା କର, ଗପ କର ଆଉ ଆରାମ କର, ହେଲା? ହେଲେ ହଁ ସୁରେଖା, ମୋର ଗୋଟେ କାମ କିନ୍ତୁ ତତେ କରିବାକୁ ପଡିବ।
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ମୋ ପାଇଁ ଗୋଟେ ଚା କପ୍ କରିଦବୁ। କେତେ ଦିନ ହେଲାଣି ତୋ ହାତ ତିଆରି ଚା ପିଇନି, ମୁଁ ତ ପୁରା ବ୍ୟାକୁଳ ହେଇଯାଇଛି।
ଠିକ ଅଛି ମ୍ୟାଡାମ, ମୁଁ ଏବେ କରିକି ଆଣୁଛି।
ଆଜି ବହୁତ ଦିନ ପରେ ତୁ ଏଇ ଘରୁ ବାହାରକୁ ଯିବୁ, ଠିକ କହିଲି ନା? ହେଲେ ଏଇଆ ଭାବିବୁନି କି ଯେ ତୁ ଉଡ଼ା ଚଢ଼େଇ ହେଇଯାଇଛୁ। ହଁ, ଭୁଲି ଯିବୁନି, ମୋ ଫୋନରେ ତୋର କିଛି ଏମିତି ଫଟୋ ଅଛି, ଯଦି ଇଣ୍ଟରନେଟରେ ପକେଇଦେବି ନା, ତାହେଲେ ଭାବିକି ଦେଖ ତୋର ଆଉ ତୋ ମାର ଅବସ୍ଥା କଣ ହବ।
ନାଇଁ ମ୍ୟାଡାମ, ମୋର ସେଇଭଳି ଫଟୋ ଆପଣ ଇଣ୍ଟରନେଟରେ ଛାଡ଼ିବେନି।
ମୁଁ ଛାଡ଼ିବିନି, କିନ୍ତୁ ଯଦି ତୁ ତୋ ମୁହଁ ବନ୍ଦ ରଖିବୁ ତାହେଲେ।
ନିଅନ୍ତୁ ମ୍ୟାଡାମ, ଆପଣଙ୍କର ଚା।
Thank you.
ତାହେଲେ ଆମେ ଆସୁଛୁ। ହଁ,
ନିଶ୍ଚୟ ଆରାମରେ ଆସିବ, ହେଲା?
ଚାଲ ମା। ଘରକୁ ଗଲା ପରେ ନା ତୋ ସହିତ ବହୁତ ଗପିବି। ଗୌରୀ, କଣ ହେଲା ମା?
କିଛି ନାହିଁ ମା।
ଦେଖ, ତୋ ମାକୁ ମିଛ କହିବୁନି। କିଛି ତ ଗୋଟେ ହେଇଛି ଯୋଉଥିପାଇଁ ତୁ ଏତେ ଟେନସନରେ ଅଛୁ। କହୁନୁ ଝିଅ, କଣ ହେଇଛି?
ମୋ ଫୋନରେ ତୋର କିଛି ଏମିତି ଫଟୋ ଅଛି, ଯଦି ଇଣ୍ଟରନେଟରେ ପକେଇଦେବି ନା, ତାହେଲେ ଭାବିକି ଦେଖ ତୋର ଆଉ ତୋ ମାର ଅବସ୍ଥା କଣ।
ଚୁପ୍ ହେଇକି କାହିଁକି ଅଛୁ? ଗୌରୀ, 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 କଣ ହେଲା ମା? ଗୌରୀ, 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 ଅଟୋ।
ଏ ନାଦିରା, ଗୌରୀର ମାକୁ ବି ଏବେ କଣ ଏଇଠିକି ଆସିବାର ଥିଲା?
ସୋଏବ ଭାଇ, ଟିକେ ଧୈର୍ଯ୍ୟ ଧରୁନାହାନ୍ତି। ଗୌରୀର ମା ତ 2 ଦିନ ପରେ ଗାଁକୁ ଚାଲିଯିବ, ତାପରେ ଆପଣ ନିଶ୍ଚିତ ହେଇ ଗୌରୀକୁ ଘରକୁ ନେଇଯିବେ। ହଁ,
ଗୌରୀ କୋଉଠିକି ବି ଯିବନି। ହେଲେ ତମେ ଦି ଜଣ ନିଶ୍ଚୟ ଯିବ ଜେଲ ଭିତରକୁ। ଗୌରୀ, ଗୌରୀ, ଆରେ ଝିଅ, ଅଟୋ। ଡକ୍ଟର, ମୋ ଝିଅର କଣ ହେଇଛି? ସେ ଭଲ ଅଛି ତ?
ତାଙ୍କର ଟେଷ୍ଟ ନ କରି ମୁଁ କୌଣସି କଥା କନଫର୍ମ କରିପାରିବିନି, କିନ୍ତୁ ତାଙ୍କ ସିମ୍ପଟମ୍ସରୁ ମତେ ଲାଗୁଛି ସେ ପ୍ରେଗନେଣ୍ଟ ଅଛନ୍ତି।
ପ୍ରେଗନେଣ୍ଟ? ଏ ଡକ୍ଟର କଣ କହୁଛନ୍ତି? କଣ ତୁ ସତରେ ପ୍ରେଗନେଣ୍ଟ ଅଛୁ? ଆରେ ତୁ କାହିଁକି କାନ୍ଦୁଛୁ? ଆରେ କଣ ହେଇଛି?
ନାଦିରା ମ୍ୟାଡାମ। ସୁରେଖା, ଶୁଣ, ମତେ କ୍ଷମା କରିଦେ, ମୁଁ କିଛି ସେଟଲ କରିଦେବି, ଆଉ ତୁ ଚିନ୍ତା ଜମା କରନି।
ଚୁପ୍! ତୁ ନା ତୋ ଟଙ୍କାରେ ଏଇ ବଙ୍ଗଳା, ଏ ଗାଡି, ଏ ହୀରା ମୋତି ମାଣିକ ଏ ସବୁ କିଛି କିଣିପାରିବୁ, ହେଲେ ଟଙ୍କାରେ କାନୁନ କିଣିପାରିବୁନି। ତୁ ତୋ ଟଙ୍କାରେ ମୋ ଝିଅର ଇଜ୍ଜତକୁ କିଣିପାରିବୁନି। ତମେ ଦି ଜଣ ମିଶି ମୋ ଝିଅ ସହିତ ଯାହା କରିଛ ତାର ଦଣ୍ଡ ତ ତମେ ଦି ଜଣ ନିଶ୍ଚୟ ପାଇବ।
ଆରେଷ୍ଟ କର ଦି ଜଣଙ୍କୁ।
ନାଇଁ ଶୁଣ, ମୋ କଥା ଟିକେ ଶୁଣନ୍ତୁ ଇନ୍ସପେକ୍ଟର ବାବୁ। ଏଥିରେ ମୋର କିଛି ଭୁଲ ନାହିଁ। ଆରେ ଆରେ, ଏସବୁ କଣ କରୁଛ? ସୁରେଖା, ସୁରେଖା ଦେଖ, ପ୍ଲିଜ ମତେ କ୍ଷମା କରିଦେ।
ସତ ପାଣି ପରି ହେଇଥାଏ, ଯାହା ବଡ଼ ବଡ଼ ପାହାଡ଼ରୁ ବାହାରି ନିଜର ରାସ୍ତା ବନେଇ ନେଇଥାଏ। ନାଦିରା ପରି ମଣିଷ ସମାଜ ପାଇଁ ଗୋଟେ କଳଙ୍କ, ଯିଏକି ନିଜେ ଖରାପ କାମ କରିବା ପାଇଁ ନିଜର ଶରୀରକୁ ବିକିଦିଏ ଆଉ ଆବଶ୍ୟକ ପଡ଼ିଲେ ଗୌରୀ ଭଳି ଗରିବ ଝିଅମାନଙ୍କୁ ବି ବ୍ୟବହାର କରିବାକୁ ପଛଘୁଞ୍ଚା ଦିଅନ୍ତିନି। ଏମିତିରେ ବି ଆମ ସମାଜରେ ସ୍ତ୍ରୀ ଲୋକମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ବିଶେଷ କରି ଗୌରୀ ଭଳି ଝିଅମାନଙ୍କୁ, ଯେଉଁମାନେ କି ବହୁତ ଗରିବ ଘରୁ ଆସିଥାନ୍ତି। ତାଙ୍କ ଉପରେ ବିପଦ ଆହୁରି ବେଶୀ ପ୍ରଭାବ ପକେଇ ଦେଇଥାଏ। ଗୋଟେ ଭଲ ସମାଜକୁ ଗଢିବା ପାଇଁ ଆବଶ୍ୟକ ରହିଛି ଯେ ସବୁ ବର୍ଗର ଲୋକଙ୍କୁ ଆମେ ସମାନ ଅଧିକାର ଦବା ଆଉ ସମ୍ମାନ ଦବା। ୟା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଆସନ୍ତା ଏପିସୋଡରେ ଆମେ ପୁଣି ଦେଖାହବା। ସେତେବେଳେ ଯାଏ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ। ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।